ଆଜ୍ଞା ନମସ୍କାର, ଓଡ଼ିଆ ଗୀତାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 133। ତ ଆସନ୍ତୁ ଜାଣିବା ଏଇ ଅଧ୍ୟାୟ 133ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଆପଣଙ୍କର ସବୁ ଦୁଃଖର କାରଣ ହେଉଛି କାହାକୁ ଆପଣାର ଭାବିବା, କାହାକୁ ନିଜର ଭାବିବା। କେବେ ଆପଣ ଧ୍ୟାନ ଦେବେ କି ଆପଣଙ୍କ ଜୀବନରେ ସବୁ ଦୁଃଖ, ସବୁ ଅସୁବିଧା, ସବୁ ଚିନ୍ତା ସେଇଥିରୁ ଆସିଥାଏ ଯେଉଁଠି ଆପଣଙ୍କର ଆପଣାର ଭାବ ଥାଏ କି ସେ ମୋର ଅଟେ, ସେ ମୋର ଆପଣାର ଅଟେ। ଆଉ ସେଇଠି ହିଁ ଆପଣଙ୍କ ଜୀବନର ଦୁଃଖ ଆସିବା ଆରମ୍ଭ ହୋଇଯାଇଥାଏ। ଆଉ ଏଇ କଥାକୁ ବୁଝିବା ପାଇଁ ଆସନ୍ତୁ ଏକ କାହାଣୀ ମଧ୍ୟ ଶୁଣିବା କି ଗୋଟିଏ ବ୍ୟକ୍ତି ପାଖରେ ଏକ ବଡ଼ ରାଜମହଲ ଥିଲା। ସେ ତା ଜୀବନ ସାରା ସବୁ ସମ୍ପତ୍ତିକୁ ଲଗେଇ ଏକ ବଡ଼ ମହଲ ବନେଇଥିଲା। ଆଖପାଖ ସହରର ଲୋକ ତାର ଏଇ ମହଲକୁ ଦେଖିବା ପାଇଁ ଆସୁଥିଲେ। ବଡ଼ ବଡ଼ ଧନୀ ଲୋକ ବି ତାର ସେ ମହଲକୁ କିଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଏବଂ ସେଇ ସୁନ୍ଦର ମହଲ ତାର ଅହଙ୍କାର ଥିଲା, ତାର ଜିଇଁବାର କାରଣ ଥିଲା। ଆଉ ସେଇ ମହଲ ସହିତ ତାର ବହୁତ ଲଗାବ ଥିଲା। ଆଉ ଗୋଟେ ଦିନ ତାର ସେ ମହଲରେ ନିଆଁ ଲାଗିଗଲା ଏବଂ ସେଇ ସମୟରେ ସେ ବଜାରକୁ କେଉଁଠି କୁଆଡ଼େ ଯାଇଥିଲା। ଆଉ ଯେତେବେଳେ ସେ ଫେରିକି ଦେଖେ ତ ତାର ମହଲ ନିଆଁରେ ଜଳୁଥାଏ। ଆଉ ନିଜ ଏଇ ଉଆସ ଭଳି ରାଜମହଲକୁ ନିଆଁରେ ଜଳୁଥିବା ଦେଖି ତାକୁ ବହୁତ କଷ୍ଟ ହେଲା ଏବଂ ସେ କହିବାକୁ ଲାଗିଲା କି ଏଇ ମହଲ ଯଦି ନ ରହିବ ତାହେଲେ ମୋର ବଞ୍ଚି କିଛି ଲାଭ ନାହିଁ। ଯଦି ମୋର ମହଲ ନିଆଁରେ ଜଳୁଛି ତାହେଲେ ମୋର ଜିଇଁକି ବି ଲାଭ କିଛି ନାହିଁ। ଆଉ ସେ ଏତିକି କଥା କହି ସେ ନିଆଁରେ ଡେଇଁବାକୁ ଚେଷ୍ଟା କରୁଥିଲା। ଆଉ ଏତିକି ସମୟ ଭିତରେ ତାକୁ କେହି ଅଟକି ଦେଇ କହିଲା କି ଏଇ ଯେଉଁ ତୁମର ମହଲ କାଲି ତୁମ ପୁଅ କାହା ସହିତ ବିକ୍ରି କରିଦେବା ପାଇଁ ସଉଦା କରିସାରିଛି। ଆଉ ଯେତେବେଳେ ସେ ଶୁଣିଲା କି ସେ ମହଲ ଆଉ ଏବେ ତାର ହୋଇକି ନାହିଁ, ଆଉ କାହାର ହୋଇସାରିଛି, ତାର ସବୁ ଚିନ୍ତା ସେଇଠି ଶେଷ ହୋଇଗଲା। ଯେମିତି ଅନ୍ୟ ଲୋକମାନେ ସବୁ ମହଲକୁ ଜଳୁଥିବାର ତମାସା ଦେଖୁଥିଲେ, ଠିକ୍ ସେ ବି ସେମିତି ସେଇଠି ଛିଡ଼ା ହେଇ ତମାସା ଦେଖିଲା। ଆଉ ଏତିକି ସମୟ ଭିତରେ ତାର ପୁଅ ଆସିଗଲା। ଆଉ ସେ ତାର ପୁଅକୁ ଦେଖି ବହୁତ ଖୁସି ହୋଇଗଲା ଏବଂ ଆଶୀର୍ବାଦ ଦେଇ କହିବାକୁ ଲାଗିଲା କି ତୋ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ତୁ ମୋର ସବୁ ସମ୍ପତ୍ତିକୁ ବଞ୍ଚେଇ ଦେଲୁ, ମୋର ଜୀବନକୁ ବଞ୍ଚେଇ ଦେଲୁ। ଆଉ ଏଇ ଘର ନିଆଁ ସିନା ଲାଗିଗଲା, ତୁ କାଲି ଆଉ କାହାକୁ ବିକ୍ରି କରିଦେଇଛୁ। କିନ୍ତୁ ପୁଅଟି ତାର ବାପାକୁ କହିବାକୁ ଲାଗିଲା କି ବାପା, ଯଦିଓ ଏଇ ମୁଁ ମହଲ ବିଷୟରେ ବିକ୍ରି କରିବା ପାଇଁ କଥା ହେବାକୁ ଯାଇଥିଲି, କିନ୍ତୁ ସଉଦା ଏତେ ପର୍ଯ୍ୟନ୍ତ ପକ୍କା ହୋଇନାହିଁ। ଆଉ ଯେତେବେଳେ ଏହା ଶୁଣିଲା କି ମହଲ ବିକ୍ରି ହୋଇନାହିଁ, ସେ ସେଇଠି ଫୁଟ ଫୁଟ କରି କାନ୍ଦିବାକୁ ଲାଗିଲା। ଏହି ଘଟଣାରେ ମହଲ ପୂର୍ବରୁ ଯେମିତି ଥିଲା ଆଉ ସେମିତି ବି ଅଛି, ସେ ସମାନ ଅଟେ, ବ୍ୟକ୍ତି ବି ସେଇ ସମାନ ଅଟେ। ଯେବେ ମହଲ ମୋର ଅଟେ ସେଇ ଭାବନା ରହିଲା, ସେଇଠୁ ତାର ଦୁଃଖ ଆରମ୍ଭ ହୋଇଥିଲା। ଆଉ ସେଇ ମହଲ ତାକୁ ଦୁଃଖ ବି ଦେଉଥାଏ, ଖୁସି ବି ଦେଉଥାଏ। କିନ୍ତୁ ଯେବେ ସେ ଜାଣିଲା କି ମହଲ ତାର ନୁହେଁ, ତାର ସେଇଠି ସବୁ ପ୍ରକାର ଦୁଃଖ ଶେଷ ହୋଇଗଲା। ଯେତେବେଳେ ଯେଉଁଠି ମଣିଷର କୌଣସି ଜାଗାରେ ମୋର ଭାବ ରହେ ନାହିଁ, ଆପଣାର ଭାବ ରହେ ନାହିଁ, ସେଇଠି ତାର ସବୁ ଦୁଃଖ ଶେଷ ହୋଇଯାଇଥାଏ। ଠିକ୍ ସେମିତି ଜୀବନରେ କିଛି ଜିନିଷ ବା କିଛି ମଣିଷ ବା କୌଣସି କାମ ବା ସମ୍ପତ୍ତି ଯେବେ ଆପଣ ନିଜର ମାନି ନେଇଥାନ୍ତି, ସେଇଠୁ ଆପଣଙ୍କ ଦୁଃଖର ଆରମ୍ଭ ହୋଇଥାଏ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ବାସ୍ ଭଗବାନ ଶ୍ରୀକୃଷ୍ଣ କହିବା ପାଇଁ ଚାହୁଁଛନ୍ତି କି ଆପଣ ଯେତେବେଳେ କାହାକୁ ନିଜ ବଞ୍ଚିବାର କାରଣ ମାନି ନେଇଥାନ୍ତି କି ସେ ମୋର ଅଟେ, ତା ବିନା ମୁଁ ବଞ୍ଚିପାରିବି ନାହିଁ, ତାହେଲେ ସେଇଠୁ ଆପଣଙ୍କ ଜୀବନ ଦୁଃଖ ଆରମ୍ଭ ହୋଇଯାଇଥାଏ। ତେଣୁ ଆପଣ ଯଦି ଜୀବନରେ ଦୁଃଖୀ ହେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ବି କିଛି ନାଶବାନ ବସ୍ତୁ ଅଛି ତା ସହିତ ମୋହ ରଖନ୍ତୁ ନାହିଁ। କାରଣ ଏସବୁ ବସ୍ତୁ ନା ଆପଣଙ୍କ ଜନ୍ମ ପୂର୍ବରୁ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଦିନେ ଦିନେ ଏହାର ବିନାଶ ହେବ। ବାସ୍ ସେସବୁ ସହିତ ମୋହ ରଖନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନ ମଧ୍ୟ ଆନନ୍ଦମୟ ହେଇଯିବ। ତେଣୁ ଖୁସିରେ କୁହନ୍ତୁ ରାଧେ ରାଧେ। ଆଉ ଆଜିର ଏହି ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.